ବନ୍ତ ବ୍ଲକ କେନ୍ଦୁଆପଦା ଫାଣ୍ଡି ଅନ୍ତର୍ଗତ ଅମ୍ପର ଗ୍ରାମର ମନୋରଞ୍ଜନ କର କୋର୍ଟରେ ବିଚାରାଧୀନ ଥିବା ଏକ ବିବାଦୀୟ ସମ୍ପତ୍ତି ଉପରେ ମାନ୍ୟବର ଜିଲ୍ଲା ନ୍ୟାୟାଳୟଙ୍କ ପକ୍ଷରୁ ଜାରି କରାଯାଇଥିବା ସ୍ଥିତାବସ୍ଥା ରକ୍ଷା ନିର୍ଦ୍ଦେଶ ଅବମାନନା କରି ନିର୍ମାଣ କାର୍ଯ୍ୟ ଜାରି ରଖିଥିବା ବେଳେ ପୋଲିସର ନିରବତା ଅଭିଯୋଗରେ ପଦ୍ମନାଭ କର ଓ ପତ୍ନୀ ସତ୍ୟଭାମା କର କେନ୍ଦୁଆପଦା ଫାଣ୍ଡି ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଘଟଣାକୁ ପ୍ରକାଶ, ଆମ୍ପର ଗ୍ରାମର ପଦ୍ମନାଭ କର ସ୍ୱର୍ଗତ ମାଗୁଣୀ କରଙ୍କ ସହିତ ଅନ୍ୟ ଅଂଶୀଦାରଙ୍କ ପୁଅମାନଙ୍କ ମଧ୍ୟରେ ପୈତୃକ ସମ୍ପତ୍ତି ଭାଗବଣ୍ଟକୁ ନେଇ ବିବାଦ ସୃଷ୍ଟି ହେବାରୁ ପଦ୍ମନାଭ କର ନିମ୍ନ କୋର୍ଟରେ ଏକ ମକଦ୍ଦମା କରିବା ସହିତ ଡିଗ୍ରୀ ନେଇଥିଲେ। ଫଳରେ ସ୍ୱର୍ଗତ ମାଗୁଣୀ କରଙ୍କର ମନୋରଞ୍ଜନ କର ନିମ୍ନ କୋର୍ଟଙ୍କର ରାୟ ବିରୁଦ୍ଧରେ 2020 ମସିହାରେ ମାନ୍ୟବର ଭଦ୍ରକ ଜିଲ୍ଲା ଜଜ୍ଙ୍କ ଅଦାଲତରେ ଅପିଲ କରିଥିଲେ। ଉକ୍ତ ଆବେଦନକୁ ମାନ୍ୟବର ଜିଲ୍ଲା ଜଜ୍ 33/2020 ବେଳେ ବିଚାର ପାଇଁ ଗ୍ରହଣ କରି 3/3/2022ରେ ଉକ୍ତ ବିବାଦୀୟ ସମ୍ପତ୍ତିର ସ୍ଥିତାବସ୍ଥା ରକ୍ଷା କରିବା ନିମନ୍ତେ ଉଭୟ ପକ୍ଷଙ୍କୁ ନିର୍ଦ୍ଦେଶ ଦେବା ସହିତ କେନ୍ଦୁଆପଦା ଫାଣ୍ଡି ଅଧିକାରୀଙ୍କୁ ଉକ୍ତ ଆଦେଶକୁ କାର୍ଯ୍ୟକାରୀ କରିବା ନିମନ୍ତେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କେନ୍ଦୁଆପଦା ଫାଣ୍ଡି ଅଧିକାରୀ 14/5/2022ରେ ଉକ୍ତ ବିବାଦୀୟ ଜମିରେ କେନ୍ଦୁଆପଦା ଆର୍ଆଇଙ୍କ ଉପସ୍ଥିତିରେ 144 ଧାରା ଜାରି କରିବା ସହିତ ଭବିଷ୍ୟତ ଗଣ୍ଡଗୋଳକୁ ରୋକିବା ନିମନ୍ତେ 19/2/2023ରେ 107 ମକଦ୍ଦମା ରୁଜୁ କରିଛି। ମାତ୍ର କୋର୍ଟର ସମସ୍ତ ଆଇନ କାନୁନକୁ ଅବମାନନା କରି ମନୋରଞ୍ଜନ କର ଉକ୍ତ ବିବାଦୀୟ ଜମି ଉପରେ ଗୃହ କାର୍ଯ୍ୟ ନିର୍ମାଣ କରିବାକୁ ପଦକ୍ଷେପ ନେଉଥିଲେ ମଧ୍ୟ ସ୍ଥାନୀୟ ପୋଲିସ ସେଥିପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗକାରୀ ପଦ୍ମନାଭ କର ଓ ତାଙ୍କ ପତ୍ନୀ ସତ୍ୟଭାମା କର କେନ୍ଦୁଆପଦା ଫାଣ୍ଡି ସମ୍ମୁଖରେ ଆମରଣ ଅନଶନ ଜାରି ରଖିଛନ୍ତି। ଏନେଇ କେନ୍ଦୁଆପଦା ଫାଣ୍ଡି ଅଧିକାରୀ କ୍ଷୀରଚନ୍ଦ୍ର ପରିଡ଼ାଙ୍କ ସହିତ ଯୋଗାଯୋଗ କରିବାରୁ ସେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିଥିଲା ବେଳେ ଜମିବାଡ଼ି ସମସ୍ୟାରେ ପୋଲିସର କୌଣସି ଭୂମିକା ନଥିବା ଯୋଗୁଁ ଭବିଷ୍ୟତରେ ମାନ୍ୟବର କୋର୍ଟଙ୍କର କୌଣସି ନିର୍ଦ୍ଦେଶ ଆସିଲେ ସେ ତୁରନ୍ତ କାର୍ଯ୍ୟକାରୀ କରିବେ ବୋଲି ସୂଚନା ଦେଇଛନ୍ତି। ବନ୍ଦରୁ ସୁକାନ୍ତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ଶ୍ରୀ ପଦ୍ମନାଭ କର, ତାଙ୍କ ନାମ କୃଷ୍ଣଚନ୍ଦ୍ର କର, ସାକ୍ଷିନୀ ଆମ୍ପର, ପୋଷ୍ଟ କେନ୍ଦୁଆପଦା, ଥାନା ଭଦ୍ରକ, ଆର ଫାଣ୍ଡି କେନ୍ଦୁଆପଦା, ଗ୍ରାମ ପଞ୍ଚାୟତ କେନ୍ଦୁଆପଦା।
କ'ଣ ପାଇଁ?
ଆମର
କ'ଣ ପାଇଁ ଆଜିକାର ହେଉଛି ଆପଣଙ୍କର ଅନଶନଟା କରୁଛନ୍ତି?
ଆଜକୁ 15 ବର୍ଷ ହେଲା ଜିଲ୍ଲା ଜଜ୍ କୋର୍ଟରେ କେସ୍ ଚାଲିଛି। ପ୍ରଥମେ ମୁଁ ଡିଗ୍ରୀ ନେଲି, ପଦ୍ମନାଭ କର ଡିଗ୍ରୀ ନେଲେ। ତାପରେ ଅପରପକ୍ଷ ମନୋରଞ୍ଜନ କର ଡିଷ୍ଟ୍ରିକ୍ଟ କୋର୍ଟରେ ଅପିଲ କଲେ। ଅପିଲ କଲା ପରେ ଷ୍ଟାଟସ୍ ଅଛି, ପୁଲିସ ଡାଇରେକ୍ସନ୍ ଅଛି, ଜବରଦସ୍ତି ଘର ଆଜ୍ଞା କରୁଛି। ପୁଲିସ ମୋ କଥା କୌଣସି ଶୁଣୁନି।
ପୋଲିସ ମାନେ କୋର୍ଟ ଡାଇରେକ୍ସନଟାକୁ ନ ମାନିବା ପ୍ରତିବାଦରେ।
ମାନୁନି। ପ୍ରତିବାଦରେ ମୁଁ ଦେହ କହିଛି।
Please subscribe our channel Utkal Odia and don't forget to press bell icon.